ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆପଡ଼ା ପଞ୍ଚାୟତ ଗମ୍ଭାରୀଗୋଡ଼ା ଗ୍ରାମଠାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆପଡ଼ା ପଞ୍ଚାୟତ ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକର ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ସିନାପାଲି ବ୍ଲକ ପର୍ଯ୍ୟବେକ୍ଷକ ସରୋଜ କୁମାର ପ୍ରଧାନ, ବ୍ଲକ ବିଜେଡି ଯୁବ ସଭାପତି ସୁରେଶ ବାଗ, ସରପଞ୍ଚ ବିଦ୍ୟାଧର ବୋଡ଼କିଆ, ସମିତି ବାସୁଦେବ ମାଝୀ, ପଞ୍ଚାୟତ ଓ ବିଜୁ ଯୁବ ବାହିନୀର ସଭାପତି ଭାଗୀରଥୀ ହଂସ ଏବଂ ବିଜୁ ଯୁବ ବାହିନୀମାନଙ୍କୁ ବିଭିନ୍ନ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା ଓ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସାଙ୍ଗେ ସାଙ୍ଗେ ନାଚ ଗୀତ ଇତ୍ୟାଦିରେ ଭାଗ ନେଇଥିଲେ ଏବଂ ବିଭିନ୍ନ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା।
ଆଜି ସିନାପାଲି ବ୍ଲକ ନୂଆପଡ଼ା ପଞ୍ଚାୟତର ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଯୁବବାହିନୀ ମାଧ୍ୟମରେ ଆୟୋଜିତ ହୋଇଯାଇଛି। ଆଉ ଆଜିର ଏଇ ନୂଆପଡ଼ା ପଞ୍ଚାୟତର ସବୁ ଗାଁରୁ କଳାକାରମାନେ ବିଭିନ୍ନ ପ୍ରତିଭା ଅନ୍ୱେଷଣରେ ଯେନ୍ କାର୍ଯ୍ୟକ୍ରମ କରାଯାଇଛି, ଆଜି ଉପସ୍ଥିତ ଅଛନ୍ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ହେଇକରି ବିଭିନ୍ନ ପ୍ରତିଭାକୁ ସେମାନଙ୍କ ପ୍ରଦର୍ଶନ କରାଯାଉଛି। ଆଉ ତାଙ୍କୁ ଯୁବବାହିନୀ ମାଧ୍ୟମରେ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ଖେଳାଳିମାନଙ୍କୁ ଆଜି କ୍ରୀଡ଼ା ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକ୍ରମକୁ ଏ ଅଞ୍ଚଳର ଲୋକ ଉତ୍ସାହିତ ଭାବରେ ଗ୍ରହଣ କରୁଛନ୍ତି ଏବଂ ଯୁବକମାନଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଉଛି।
ସିନାପାଲିରୁ ବୈଲୋଚନ ଚିନାଗନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କପ୍ତିପଦାରେ ଜୁନିୟର ରେଡ୍କ୍ରସ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କପ୍ତିପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା।